ସମାନ ବର୍ଷା କାହାଣୀ ପୁଣି ଥରେ ଆସିଛି। 2013ରେ ବର୍ଷା ସୋନି ମହାନ୍ତି ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାର ଉପରେ ଘରୋଇ ହିଂସା ଓ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ, ଏତଲା ଦେଇଥିଲେ। ମୁଖ୍ୟମନ୍ତ୍ରୀ ସେତେବେଳେ ପକ୍ଷଭୁକ୍ତ ହେଲା ଭଳି ନିରପେକ୍ଷ ବିଚାରକ ଭୂମିକାକୁ ଯାଇ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ ରଘୁନାଥ ମହାନ୍ତିଙ୍କୁ। 2014 ନିର୍ବାଚନରେ ତାଙ୍କୁ ଟିକେଟ୍ ମଧ୍ୟ ଦେଲେ ନାହିଁ। ଏବେ ଆଉ ଜଣେ ବର୍ଷା। ଏ ବର୍ଷା ହେଲେ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ। ଏ ବର୍ଷା ସାଂସଦ ଅନୁଭବଙ୍କ ବିରୁଦ୍ଧରେ ଆହୁରି ଭୟଙ୍କର ଅଭିଯୋଗ ଆଣିଛନ୍ତି। ବର୍ଷା ସୋନି ଶ୍ୱଶୁର ରଘୁନାଥଙ୍କ ବିରୁଦ୍ଧରେ ମାରପିଟ ଅଭିଯୋଗ ଆଣିନଥିଲେ, କିନ୍ତୁ ଏ ବର୍ଷା କଟକ ଏସ୍ଡିଜେଏମ୍ ଅଦାଲତରେ ଯେଉଁ ମାମଲା ରୁଜୁ କରିଛନ୍ତି, ତାହାର ଅନ୍ତଃସ୍ୱର ଅତ୍ୟନ୍ତ ସାଂଘାତିକ। ନିଜ ପିଟିସନରେ କ'ଣ ଲେଖିଛନ୍ତି ବର୍ଷା? ତାଙ୍କ ସ୍ୱାମୀ ସାଂସଦ ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ନିଜ ବେଡରୁମ୍ରେ ସାଙ୍ଗମାନଙ୍କୁ ଧରି ମଦ୍ୟପାନ କରନ୍ତି। ଏଥିରେ ସ୍ତ୍ରୀ ବର୍ଷା ଆପତ୍ତି କଲେ ଅନେକ ସମୟରେ ଅତ୍ୟନ୍ତ କଦର୍ଯ୍ୟ ଭାଷା ପ୍ରୟୋଗ ସହ ହାତରେ ଏବଂ ବାଡ଼ିରେ ପିଟାପିଟି କରନ୍ତି। ବର୍ଷାଙ୍କ ସ୍ୱାମୀ ଅନେକ ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି। ଏହାକୁ ତାଙ୍କ ପରିବାରର ଲୋକେ ସମର୍ଥନ କରନ୍ତି। ଅନୁଭବର ଫିଲ୍ମ ଜୀବନ ଉପରେ ନାକ ନ ପୂରାଇବାକୁ ସେମାନେ ଅନେକ ଥର ତାଙ୍କୁ ଧମକ ଦେଇଛନ୍ତି। ପିଇଲେ ସାଧାରଣ ପରିବାର କଥା ମଧ୍ୟ ଭୁଲିଯାଆନ୍ତି ସ୍ୱାମୀ ଅନୁଭବ। ବିଜେଡ଼ି ସାଂସଦ ସବୁ ଯାନି ଯୌତୁକ ମିଶାଇ 50 ଲକ୍ଷ ଟଙ୍କାରୁ ଅଧିକ ନେଇଥିଲେ ବାହାଘର ବେଳେ। ତାଙ୍କର 2000 ବରଯାତ୍ରୀଙ୍କୁ ରୂପା ଗହଣା, ରୂପା ଟଙ୍କା ଦେଇଥିଲେ ବର୍ଷାଙ୍କ ପରିବାର। ଉଭୟ ସ୍ୱାମୀ ସ୍ତ୍ରୀ ଫିଲ୍ମ କରୁଥିଲେ ହେଁ ତାଙ୍କୁ ମିଳୁନଥିଲା ପ୍ରାପ୍ୟ। ସବୁ ନେଉଥିଲେ ସାଂସଦ ସ୍ୱାମୀ ଅନୁଭବ। ସ୍ତ୍ରୀ ବର୍ଷା ଲେଖିଛନ୍ତି, ପରିବାରର ମର୍ଯ୍ୟାଦା ଓ ସମାଜ ଭୟ କାରଣରୁ ସେ ଚୁପ୍ ରହୁଥିଲେ, କିନ୍ତୁ ଅନୁଭବଙ୍କ ପରିବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଅନୁଭବଙ୍କ ସାମାଜିକ ମର୍ଯ୍ୟାଦା ବଢ଼ିଲା, କିନ୍ତୁ ସେହି ଅନୁସାରେ ପତ୍ନୀ ବର୍ଷାଙ୍କ ଉପରେ ନିର୍ଯାତନା ମଧ୍ୟ ବଢ଼ି ଚାଲିଲା। ଅନୁଭବ ରାତି ତମାମ ପିଉଥିଲେ, ବର୍ଷା ରାତି ତମାମ କାନ୍ଦୁଥିଲେ। ଅନୁଭବ 16 ବର୍ଷ ବେଳୁ ମଧୁମେହ ରୋଗରେ ଆକ୍ରାନ୍ତ। ବାହାରୁ ଆକଣ୍ଠ ମଦ୍ୟପାନ କରି ଘରକୁ ଫେରିଲେ ଅସଭ୍ୟ ବ୍ୟବହାର କରନ୍ତି। ଅନେକ ଥର ନାତ ମାରି ତାଙ୍କୁ ବାହାର କରିଦେଇଛନ୍ତି ଘରୁ। ବର୍ଷାଙ୍କ ବିଧବା ମା ଏ ବାବଦରେ ଅନୁଭବଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ମଦ ପିଇବେ ନାହିଁ ବୋଲି ଅନୁଭବ ଅନେକ ଥର କହିଛନ୍ତି। ବହୁ ବନ୍ଧୁ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି, କିନ୍ତୁ କିଛି ପରିବର୍ତ୍ତନ ହୋଇନାହିଁ। ବାଧ୍ୟ ହୋଇ ସେ ଆଜି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଏଠି ପ୍ରଶ୍ନ ଅନେକ। ମୋ ସ୍ୱାମୀ ଅଭ୍ୟାସଗତ ମଦୁଆ, ଅଭଦ୍ର ଏବଂ ଶାରୀରିକ ଓ ମାନସିକ ଯାତନା ପ୍ରଦାନକାରୀ, ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକ ଏହା ଉପରେ କ'ଣ ନେବେ ପଦକ୍ଷେପ, ଏହାକୁ ଅନାଇ ବସିଛନ୍ତି ଓଡ଼ିଶାବାସୀ। ଏଥିପାଇଁ ଆମେ କହୁଛୁ, ତା କାରଣ ହେଉଛି ସାଧାରଣରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଇଛି, 100 କୋଟି ଟଙ୍କାର ପ୍ରଶ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 2013ରେ ଘରୋଇ ହିଂସା ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ରଘୁନାଥ ମହାନ୍ତିଙ୍କୁ ବହିଷ୍କାର କରିଥିଲେ। ଏବେ ସମାନ ଅଭିଯୋଗ ଉପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବେ କି? 2013ର ନବୀନ 2020ରେ ଅସହାୟ, ଅସମର୍ଥ ଏବଂ ଅନ୍ୟ ନିର୍ଭରଶୀଳ ହୋଇଯାଇଛନ୍ତି। ଏ ପ୍ରଶ୍ନ କେବଳ ନବୀନଙ୍କୁ ନୁହେଁ, ସମଗ୍ର ଶାସନ ଦଳକୁ ବାରମ୍ବାର ଆନ୍ଦୋଳିତ କରିବ। ଏହି ପ୍ରଶ୍ନ ଭୟଙ୍କର ଭାବେ ପ୍ରତିଧ୍ୱନିତ ହେବ ବିଜୁଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାରେ। ଏ ପ୍ରଶ୍ନ ଅନେକ, ବିଚାର କରିବେ ଜନତା।
ମୁଁ ଗରଦପୁର ସମୀର କୁମାର ପାଣି, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ।
ସମୀର ବାବୁ, କହିବେ, ଆଜି ଅନୁଭବ ମହାନ୍ତିଙ୍କ, ଯିଏ ଆମ ସାଂସଦ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଝଡ଼ ଉଠିଛି, ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି ଯେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଆଲିଗେସନ୍ ଉଠେଇଛନ୍ତି। ଏ ନେଇ ସାଂସଦଙ୍କୁ ନେଇକରି ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ଆଉ କ'ଣ କହିବେ ଏ ଘଟଣା ଉପରେ?
ମୁଁ ପ୍ରଥମ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବି, କାହିଁକି ନା ସେ ଏଭଳି କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଯେଉଁ ଦେଇଛନ୍ତି ଜଣେ ଯାତ୍ରା ପାର୍ଟିର ହିରୋଙ୍କୁ, ଏଇଟା ଅତି ନିନ୍ଦନୀୟ କଥା। ଆମେ ଜାଣିଥିଲୁ ସେ ସେଇଆ ହେବେ ବୋଲି, କିନ୍ତୁ କେନ୍ଦ୍ରାପଡ଼ାବାସୀ କିନ୍ତୁ ବରଦାସ୍ତ କରିବେନି। ଆର ମାନେ ଜବାବଟା ଠିକ୍ ଦେବେନି ମୁଖ୍ୟମନ୍ତ୍ରୀକି। ଅତି ମାନେ ଆଗକୁ ଯେଉଁ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ଏଇଠି ଜାଣିବେ ଯେ ନାଟୁଆଙ୍କୁ ଆଣିକି ଏଠି ଯେଉଁ ଡ୍ରାମା ଚଲେଇଥିଲେ, ଜଣେ ନିଜ ପରିବାରର ସ୍ତ୍ରୀ ଯଦି ଆଲିଗେସନ୍ କରିପାରନ୍ତି, ଆମେ ସାଧାରଣ ଜନତା କ'ଣ ତାଙ୍କଠାରୁ ପାଇବୁ? ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ ଯେ ଜଣେ ସାଂସଦ କିଭଳିଆ ପୋଷ୍ଟ, ପୁଣି ସାରା ଓଡ଼ିଶାରେ ଯେତେ ସିଟ୍ ଅଛି, କେନ୍ଦ୍ରାପଡ଼ା ସିଟ୍ର ଗୋଟାଏ ଏଇଠୁ ରବି ରାୟ ଯାଇଥିଲେ, ଭାରତର ସ୍ପିକର ହେଇଥିଲେ। ଆଜି ଏ ଅନୁଭବ ମହାନ୍ତି କ'ଣ ଅଛି? ଜଣେ ଡ୍ରିଙ୍କର ବୋଲି ତାଙ୍କ ନିଜ ସ୍ତ୍ରୀ ଏଥର କହିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଏଥରକ ନିଶ୍ଚିତ ଆର ଜବାବ ପାଇବେ। ଆମେ କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଲଜ୍ଜିତ। ସାରା ଭାରତ ବର୍ଷରେ କେନ୍ଦ୍ରାପଡ଼ାର ଗୋଟେ ନାଁ ଅଛି। ଏଠି ବୈଜୟନ୍ତ ବାବୁ ଅତୀତରେ ହେଇଥିଲେ, ଗୋଟେ କେନ୍ଦ୍ରାପଡ଼ାର ଗୋଟେ ରେଲୱେ ଠିଆ କରି ଦେଇଛନ୍ତି, ବିଜୁ ପଟ୍ଟନାୟକ ପରିକା ତାଙ୍କର ନାଁ ରହିବ। କିନ୍ତୁ ଅନୁଭବ ମହାନ୍ତି
କହିବେ ଏତିକି ଯେ ସାଂସଦ ଅନୁଭବ ମହାନ୍ତି, ସେ ସାଂସଦ ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ଘଟଣାଟି, ଏହା କ'ଣ କେନ୍ଦ୍ରାପଡ଼ା ଉପରେ ପ୍ରଭାବ ପକାଇବ? କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ବାହାରେ ରାଜ୍ୟରେ କି ଭାରତ ବର୍ଷରେ କ'ଣ ନିନ୍ଦନୀୟ?
ମାନେ ଆମେ ଆଉ ବାଟ ଚାଲିପାରିବୁନୁ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟାଏ 21ଟା ସିଟ୍ ଅତୀତରେ ଥିଲାବେଳେ ଗୋଟିଏ ଚୁଟି ରଖିଥିଲା ଏଇଠି କେନ୍ଦ୍ରାପଡ଼ା। ସେ ସିଟ୍ଟା ଏତେ ନାଟୁଆଙ୍କ ପାଇଁ ଏ ସିଟ୍ ହେଇନଥିଲା। ଏଇଥରକ ମୁଖ୍ୟମନ୍ତ୍ରୀ ଆଗକୁ ଯେଉଁ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀକି ବି ଏଇଠି ଜବାବ ଦିଆଯିବ। ଆମେ ବାଟ ଚାଲିପାରିବୁନୁ। କେନ୍ଦ୍ରାପଡ଼ା ଗୋଟେ ସ୍ୱାଭିମାନ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।